ଦେଖୁଥିବେ, ଏଇଟା ହେଉଛି ମୋ ଫୋନ୍ 50। ଦେଖୁଥିବେ, ଫୋନ୍ଟା କେଉଁଆଡ଼ୁ କ'ଣ ହେଇଛି ଦେଖିଲେ, ପୁରା ଡିସପ୍ଲେ ଗଲା। ଏଇ ଜାଗାଟା ମାଡ଼ ହେଇଯାଇଛି, ସେଥିପାଇଁ ଡିସପ୍ଲେ ଯାଇଛି। ରୁହନ୍ତୁ, ଅନ୍ କରିକି ଆପଣଙ୍କୁ ଦେଖାଉଛି। ହେଲା, ଅନ୍ ହେଲା ତ। ପ୍ରଭୁ, ଠିକ୍ ହେଇଯାଉଥାଉ, ଅଟୋମେଟିକ୍ ଠିକ୍ ହେଇଯାଉ, ପଇସା କିଛି ନ ପଡ଼ୁ ମୋତେ, ମୋ ଫୋନ୍ ଠିକ୍ ହେଇଯାଉ ପ୍ରଭୁ, ହେ ପ୍ରଭୁ।
କିନ୍ତୁ ଫୋନ ଜର ହେଇଛି କି ଠିକ ହେଇଯାଉ। ପାରାସିଟାମଲ, ଡୋଲୋ 650 ଦିଟା ଦେଇଦେ ନହେଲେ।
ଏ ଅନ୍ ଆଜି କ'ଣ ହଉନି?
ଚାର୍ଜ ସରିଯାଇଛି।
ଆଜି ପୁରା ଡିସପ୍ଲେ ଯାଇଛି ଓ। ହଁ, ଆଜି ପୁରା ଡିସପ୍ଲେ ଯାଇଛି। ଖାଲି ଟିକକ ଜଣା ପଡ଼ୁଛି, ଏତକ କିଛି ନାହିଁ, ପୁରା ଡିସପ୍ଲେ କଟିଗଲା। ଅଫ୍ କରିଦେବା। କିଛି ହେଇନି। ବେବି ତାକୁ ଦେଲା ଭାଙ୍ଗି ଫାଇନାଲି। ଜଷ୍ଟ ଏଇଠି ଟିକେ ମାଡ଼ ହେଇଛି, ଏମିତି ହେଇକି ଏତିକି ଟିକେରେ ଯାଇଛି ଫୋନ୍ ମୋର। ବେବି ଫାଇନାଲି ଦେଲା ମୋ ଫୋନ୍ରୁ ସବୁ ସାରି। ଅଫ୍ ହେଇଗଲା। ତାକୁ ଏବେ ଭର୍ତ୍ତି କରିଦେବା ଡ୍ରରେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Krishna. ତ ମାନେ ଭିଡ଼ିଓ ବନେଇବାକୁ ଆକ୍ଚୁଆଲି ଜମା ବି ଇଚ୍ଛା ହେଉନି। କ'ଣ ପାଇଁ ନା ଦେଖୁଥିବେ, କ୍ଲାରିଟି ବହୁତ ମାନେ ଡିଫରେଣ୍ଟ ରହୁଛି, କାରଣ ମୋ ଫୋନ୍ ଆକ୍ଚୁଆଲି ଭାଙ୍ଗି ଯାଇଛି କାଲି। ବେବି ତାକୁ ଫାଇନାଲି ଭାଙ୍ଗିଦେଲା। ଡିସପ୍ଲେ ପୁରା ସାଙ୍ଗେ ସାଙ୍ଗେ, ମାନେ ବେଶୀ କାଚଟା ଭାଙ୍ଗିନି, କିନ୍ତୁ ଡିସପ୍ଲେ ସାଙ୍ଗେ ସାଙ୍ଗେ ପଳେଇଲା। ଏତେ ଜୋରେ ପଡ଼ିଲା, ମାନେ ପଡ଼ିକି ତାକୁ ଧରିକି ଆସୁଥିଲେ, ଅଣ୍ଡା ଖାଉଥିଲା, ହାତ ଧୋଇବ, ଗୋଟେ ହାତରେ ଫୋନ୍ ଧରିଥିଲା। ତ ତାକୁ ହାତ ଧୋଇବି ବୋଲି ଧରିକି ଆସିଲା ବେଳକୁ ଛାଡ଼ିଦେଲା, ତ ଭାଙ୍ଗିଗଲା ଫୋନ୍ଟା, ଡିସପ୍ଲେ ପୁରା କଟିଯାଇଛି। ବାଧ୍ୟ ହେଇକି ଏଠୁ ବହୁତ ମନ ଦୁଃଖ ଲାଗିଲା, କିନ୍ତୁ କ'ଣ କରିବି? ଏଠୁ ଓମ୍ ଫୋନ୍ରେ ପକେଇଲି, ସିମ୍ ପକେଇଛି। ତ ଏଇ ଫୋନ୍ ଆଉ ସେ ଫୋନ୍ ଭିତରେ ବହୁତ ଡିଫରେଣ୍ଟ ଅଛି, କାରଣ ଓମ୍ ଏଇଟା କ୍ଲାସ୍ କରିବା ପାଇଁ ତା ପାଇଁ ଏ ଫୋନ୍ଟା କିଣା ହେଇଥିଲା। ତ ଏଇଟା ତାର ଓପୋର ଥିଲା। ଏଇଟା ତାର 10,000 ଟଙ୍କା ଦେଇକି ଅଣା ହେଇଥିଲା। ଆଉ ମୋର ଯେଉଁଟା ଥିଲା, ମୋର 30,000 ଟଙ୍କା ଥିଲା ସେ ଫୋନ୍ଟା। ସେଟା ବି ଓପୋର ଥିଲା, ବଟ୍ ଯାହାହେଲେ ବି କ୍ୟାମେରା ଡିଫରେଣ୍ଟ ରହିବ ନା ପଇସାକୁ ଦେଖିକି ଦେଖିଲା ବେଳକୁ। ତ ଏଇଥିରେ ତ ଭିଡ଼ିଓ ଭଲରେ ବନେଇ ହେବନି, ସେଥିପାଇଁ ମୋର ଏବେ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେବ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଫିର୍ ବି ମୁଁ ଏଥିରେ ମୋର ସବୁ ଆପ୍ସ ଇନଷ୍ଟଲ୍ କରିଦେଲିନି। ଏଥିରେ କିଛି ବି ନଥିଲା। ଏଇଟା ବି ଚାଇଲ୍ଡ ଲକ୍ ଥିଲା, ତାକୁ ରଖା ହେଇଥିଲା। ସବୁ ପୁଣି ଚେଞ୍ଜ କରିକି ମୋର ରାତି ସାରା ପୁରା ଲାଗିଗଲା। ତ କ'ଣ କରିବା, ଦୁଃଖ, ବହୁତ ଦୁଃଖ ଲାଗୁଛି, କିନ୍ତୁ ଛୁଆ ତ କରିଛି, ଆଉ କ'ଣ କରିବି? ଏଇଟାକୁ ଫାଷ୍ଟ ଲେଟର୍ ଲେଖିଛି, ଏ ଲେଖିଦେଇଛି ମୋ ବେବି। ଲେଖ, ଲେଖ। ହଁ, ହଉ, ଲେଖ, ଲେଖ। କେମିତି ଏଟା ଲେଖିଲା ମୋ ଧନ? ହଁ, ତା ପାଖକୁ ଲାଗିକି ଗୋଟେ ବାଡ଼ି ଦେଇଦିଅ। ଏ ଦେଖ, ପୁଣି ଫୁଲେଇ ହେଲା, ଫୁଲେଇ ହଉଛୁ। ଲେଖ, ଲେଖ, ଏ ଲେଖ। ହୁଁ, ତାପରେ ତମେ ଏମିତି ଦୁଷ୍ଟ ହେଲେ ମୁଁ କେମିତି କ'ଣ କରିବି? ଏପଟେ ଲେଖିଥିଲୁ। ଏଟା ଏଚ୍ ହେଲା, ଏଟା ଏ ନୁହେଁ, ଏଚ୍ ଏଟା। ଏଟା କେମିତି ଦେଖ, ଇଆଡ଼େ ଏମିତି ଗାର ଦେଇଦେଲୁ, ଆଉ ଗୋଟେ ଲଗେଇକି ଗାରଟେ ହେଲା ଏ। ଆଉ ଥରେ ଏଇଠି ଲେଖ, କାକା ଦେଖିବେ। ଏଟା ଏଚ୍ ଲେଖିଲୁ ବେବି। ହଁ, ତଳକୁ ଥୁଅ। ନାଇଁ, କେମିତି ଶିଖେଇଥିଲି? ଆଗ ବାଟେ, ତାପରେ ଗୋଟେ ବାଡ଼ିଟେ, ତାପରେ ଏ। କ'ଣ ଲେଖିଲ ଏମିତି? କ'ଣ ମ ତୁ ଶୁଣିଲୁ? ମୋ ଫୋନ୍ କଣ ପାଇଁ ଭାଙ୍ଗିଲୁ? ମୋ ଫୋନ୍ କଣ ପାଇଁ ଭାଙ୍ଗିଲୁ? ଫୋନ୍ କଣ ପାଇଁ ଭାଙ୍ଗିଲ? କଣ ପାଇଁ ଭାଙ୍ଗିଲ ମୋର? ଭାଙ୍ଗିଲ ତ, କଣ ପାଇଁ ଭାଙ୍ଗିଲ? ତୁ ଜାଣିପାରୁନୁ କଣ? କଣ ଜାଣିପାରୁନୁ ମତେ ଆଗ କହିଲୁ। ଜାଣି ଜାଣିକି ତ ଫୋନ୍ଟାକୁ ଫିଙ୍ଗିଦେଲୁ ମୋର, ଭାଙ୍ଗିଦେଲୁ। କଣ ପାଇଁ ଭାଙ୍ଗିଲୁ ଲୋ ଧନ? ମୁଁ କଣ କରିବି ହେଲେ? କଣ କରିବି? ମୁଁ ଫୋନ୍ଟାକୁ ଭାଙ୍ଗିଦେଲୁ, ଡିସପ୍ଲେ ପୁରା ଉଡ଼ିଗଲା। ହୁଁ।
କ'ଣ ପାଇଁ ଭାଙ୍ଗିଲ? କ'ଣ ପାଇଁ ଭାଙ୍ଗିଦେଲ ମୋର? ଇଆଡ଼େ ଚାହିଁଲ, ଇଆଡ଼େ ଚାହିଁଲ, କ'ଣ ପାଇଁ ଭାଙ୍ଗିଲ? ତମେ ଏମିତି କାହିଁ ଦୁଷ୍ଟ ହଉଛ? ତମେ ଏଇଟାକୁ ତିନିଟା ଫୋନ୍ର ଡିସପ୍ଲେ ଦେଲଣି। ହଁ, ତିନିଟା ଫୋନ୍ ଭାଙ୍ଗି ସାରିଲଣି, ତିନିଟାକ ଫୋନ୍ର ଡିସପ୍ଲେ ଲଗା ହେଲାଣି। ଆଉ କେତେଟା ଫୋନ୍ ଭାଙ୍ଗିବ? ଆଉ କେତେଟା ଫୋନ୍ ଭାଙ୍ଗିବ? କେତେ କେତେ ପଇସା ଖର୍ଚ୍ଚ ହେଉଛି ଭାବି? କେତେ ପଇସା ଖର୍ଚ୍ଚ ହେଉଛି? ବହୁତ।
ପୂଜା
ପୂଜା ଖର୍ଚ୍ଚ ହେଉଛି? କି ପୂଜା ଖର୍ଚ୍ଚ?
ପୂଜା ଖର୍ଚ୍ଚ ହୁଏନି, ପଞ୍ଚା କଟ ପଟାଇ ଯାଇଛି।
ଉଡ଼ିଗଲା ଡିସପ୍ଲେ। କଣ ପାଇଁ ଭାଙ୍ଗିଲୁ? ଖୁସି ଲାଗିଲା? ଓ
ଏଟା ମୁଁ ଭାଙ୍ଗି
କଣ ପାଇଁ ଭାଙ୍ଗିଦେଲୁ ତୁ? କଣ ପାଇଁ ଏମିତି ଭାଙ୍ଗିଦେଲୁ?
ଆଉ କିଣି ପାରିବନି।
ଫୋନଟେ ମୁଁ ଆଉ କିଣି ପାରିବିନି ବୋଲି?
ତମେ ନୂଆ ଗେମ୍ ଖେଳିବ।
ଆଚ୍ଛା, ମୁଁ ନୂଆ ଫୋନଟା କିଣିବି ଆଉ ଗେମ୍ ଖେଳିବି ବୋଲି ତମେ ମୋ ଫୋନ୍ ଭାଙ୍ଗିଦେଲ। ସେଟା ମୋ ନୂଆ ଫୋନ୍ ଥିଲା ବେବି। ହଁ, ଏବେ ଫୋନ୍ଟା ମୋର ନୂଆ ଥିଲା, ପୁରୁଣା ଫୋନ୍ ନଥିଲା।
ତମେ ଆଉ ଗୋଟେ ଫୋନ୍ ଆଣିବ।
କ'ଣ ପାଇଁ? ପଇସା ନାହିଁ। ବାବା କେତେ ପଇସା ଆଣିବେ ଏମିତି ଖାଲି ଫୋନ୍ କିଣିବେ ମୋ ପାଇଁ? ଫୋନ୍ ଠିକ୍ କରିବେ, ଫୋନ୍ କିଣିବେ, କେତେ ପଇସା ବାବା ଆଣିବେ? ବାବା ଏତେ ପଇସା କେମିତି ଆଣିବେ? କେଉଁଠୁ ଆଣିବେ? ଖାଲି ଗୋଟେ ପରେ ଗୋଟେ ଖାଲି ଫୋନ୍ କିଣୁଥିବେ, ଫୋନ୍ର ଡିସପ୍ଲେ ଲଗାଉଥିବେ।
ସବୁ ଆଣିବେ।
ସବୁ ଆଣିବେ?
ହଁ, ଏତେ।
ପଇସା କେଉଁଠୁ ଆଣିବେ? ପଇସା କିଏ ଦେବ?
ମାମା।
ମାମା ପାଖେ କେଉଁଠୁ ପଇସା ଆସିବ?
ବାବା ତ ଦେବେ।
ବାବା କେଉଁଠୁ ଏତେ ପଇସା ଆଣିବେ?
ଏତେ ଉଠେ।
ଏତେ ଗୁଡ଼ିଏ ସେ ପଇସା କେଉଁଠୁ ଆଣିବେ?
ଦେବେ।
କୋଉ କାହାକୁ ଦେବେ? କେମିତି କିଏ ଦବ ବାବାକୁ?
ଲୋକକୁ ଭଲ।
ଲୋକମାନେ ବାବାକୁ ପଇସା ଦେବେ? କ'ଣ ପାଇଁ ଖାଲିରେ ବା ଲୋକମାନେ ପଇସା ଦେବେ ବାବାକୁ?
ମତେ କହିଲେ ବୁଝାନି।
ତତେ କହିଲେ ତୁ କିଛି ଜାଣିପାରୁନୁ ନା? ତୁ କିଛି ଜାଣିପାରୁନୁ।
ମତେ।
ହଉ ହଁ, ତମେ ବସ, ସ୍ଲେଟ୍ ଧର, ସ୍ଲେଟ୍ ଧର, ବସିକି ଏ ଲେଖିବା। ଲିଭେଇଦବା? ଲିଭେଇଦବା? ହାତରେ ଏମିତି କାହିଁ ଲିଭଉଛ? ହାତରେ କଣ ପାଇଁ ଲିଭଉଛ? ଏଇଟା ଲିଭାଅ। ଲିଭାଅ। କାଲି ତୁ କାଲି ତମ ଦିଦିଙ୍କ, ଶୁଭ ଦିଦିର ମାମାଙ୍କୁ ଡାକି କ'ଣ କହୁଥିଲୁ? ଶୁଭ ଦିଦିଙ୍କ ମାମାଙ୍କୁ ଡାକିକି କ'ଣ କହୁଥିଲୁ?
ବାବାଙ୍କୁ ଟିକେ ଫୋନ କରିକି ଡାକ।
ମୋ ବାବାଙ୍କୁ ଟିକେ ଫୋନ୍ କରିକି ଡାକ।
ହଁ।
ଆଉ କ'ଣ କହୁଥିଲୁ? ତତେ ଦେଇଥିଲେ ଦିଦି, ଶୁଭ ଦିଦି ଦେଇଥିଲେ ଲେଖିବା ପାଇଁ, ତୁ କ'ଣ କହିଲୁ?
ଲେ।
ତତେ କହିଥିଲେ ଲେଖ ବୋଲି, ABCD ଲେଖ।
ହଉ।
ହଁ, ତୁ କ'ଣ କହିଲୁ ତାଙ୍କ ମାମାଙ୍କୁ? ତାଙ୍କ ମାମାଙ୍କୁ କ'ଣ କହିଲୁ ଡାକିକି? ସେ ଆଣ୍ଟିଙ୍କୁ କ'ଣ କହିଲୁ ଡାକିକି?
ତାଙ୍କ ମାମାକୁ ପଢିବାକୁ କହିଲି।
କ'ଣ କହିଲୁ? ପଢ଼ିବାକୁ କହିଲୁ?
ହଁ।
ସିଏ କ'ଣ ପଢ଼ିବେ?
ହଁ।
କ'ଣ ପଢ଼ିବେ ନା ଡାକିଲୁ, ଆସ ମୋର ଟିକେ ଲେଖିଦିଅ?
ହଁ।
ମୋର ଟିକେ ଲେଖିଦେଲ। କେମିତି କହିଲୁ? କାନରେ କହିଲୁ?
ହଁ।
କେମିତି ଡାକିକି ଆସିକି କେମିତି ଡାକିଲୁ? କେମିତି ଡାକିଲୁ? ମୋ ପାଇଁ ଟିକେ ଲେଖିଦେଲ, ଏମିତି କହିଲୁ? ଟିକେ ମାଡ଼ ଦରକାର। ତୁ ପାଠ ପଢ଼ିବୁ ନା ତାଙ୍କ ମାମା ପାଠ ପଢ଼ିବେ? ତାଙ୍କ ମାମା ପାଠ ପଢ଼ିନାହାନ୍ତି କି?
ହଁ।
ତାଙ୍କ ମାମା ପାଠ ପଢ଼ିନାହାନ୍ତି ଯେ ତୁ ତାଙ୍କୁ ପାଠ ପଢ଼ଉଛୁ? ଏଚ୍ କାହିଁ ଲେଖୁଛୁ ବାବା? ଏ ଲେଖେ, ଏମିତି ଗୋଟେ, ଏମିତି ଗୋଟେ, ପାଖରେ ଲଗେଇକି ବାଡ଼ିଟା। ହଁ, ଦେଖ ଦୁଷ୍ଟ। ଖଡ଼ି ଠିକ ହାତରେ ଧର। କୋଉ ହାତରେ ଲେଖନ୍ତି? ଏଇ ହାତରେ ଖଡ଼ି ଧର।
ଗାଇବି ଗାଇବି।
ଜାଣିନୁ? ହଉ, ସେମିତି ନାଇଁ।
ବାଇଟା।
ଏ ଭାଇ ସାହେବ କ'ଣ?
Bye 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 bye.
ଏ ଭାଇ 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 ଭାଇ।
ବାଇ।
କ'ଣ ଭାଇ? ସେଟା କ'ଣ ଲେଖିଲୁ ତୁ? ଭାଇ ଲେଖିଲୁ ନା ଏ ଲେଖିଲୁ? ସେଟା କ'ଣ ଲେଖିଲୁ?
ବାଇ।
ଭାଇ ଲେଖିଲୁ? ମାଡ଼ ଖାଇବୁ? ଏ।
ଗାଙ୍ଗୁ।
କ'ଣ ଭାଇ ସାହେବ ଭାଇ ସାହେବ ହଉଛୁ କିରେ? ଭାଇ ସାହେବ ଭାଇ ସାହେବ କ'ଣ?
ଭାଇଟା କଣ ନୁହେଁ।
ଆଉ ଭାଇସାବ ଭାଇସାବ ହଉଛୁ। ଚୁପ୍, ଦୁଷ୍ଟ ଦୁଷ୍ଟ।
ଦୁଷ୍ଟ କଣ?
ଦୁଷ୍ଟ ହଉଛୁ ଆଉ ଦୁଷ୍ଟ କଣ?
ମତେ କଲେ ମୁଁ ଜାଣିପାରୁନି।
ତୁ ତ କିଛି ଜାଣିପାରୁନୁ, ତୁ ଛୋଟ ପିଲାଟା। ଆଉ ତତେ କହିବିନି କାହାକୁ କହିବି କହିଲୁ?
ଓମକୁ।
ଓମକୁ କାହିଁକି କହିବି? ଓମ୍ ତ ସବୁ ପାଠ ପଢୁଛି, ଓମ୍ ସବୁ ଠିକ ଠାକ ଶୁଣୁଛି। ଓମ୍ ନା ଭାଇ?
ଆଁ?
ଓମ୍ ନା ଭାଇ?
ଭାଇଙ୍କୁ।
ଭାଇଙ୍କୁ। ହଉ, ତମେ ବସ ଏଠି ବସ, ଆମେ ଆଉ ଟିକେ ପାଠ ପଢିବା। ବସ ବସ। ହଉ, ବସ ବସ, ତମେ ବସ। ମାନେ ଫାଇନାଲି ବେବି ଏ ଫୋନ୍ଟାକୁ ଭାଙ୍ଗିଦେଲା, ଡିସପ୍ଲେ କଟିଗଲା। ସେଇଟାକୁ ତ ତିନିଟା ଫୋନ୍, ଯେଉଁ ଫୋନ୍ ଏବେ ମୁଁ ବ୍ଲଗ୍ କରୁଛି, ସେ ଏ ଫୋନ୍ଟା ବି ଓମ୍ର, ସେଟା ବି ଡିସପ୍ଲେ ପକେଇକି ଭାଙ୍ଗି ଦେଇଥିଲା। ସେଟା ଏବେ ଠିକ୍ ହେଇକି ଆସିଲା। ଠିକ୍ ହେଇକି ଆସିଲା ସତ, କିନ୍ତୁ ମୋତେ ଲାଗୁଛି କି ଡୁପ୍ଲିକେଟ୍ ବୋଧହୁଏ ପଡ଼ିଯାଇଛି ଡିସପ୍ଲେଟା। କ'ଣ ପାଇଁ ନା କ'ଣ ହେଇଛି, ତା ବାଦ କ୍ୟାମେରା ବହୁତ ଇଫେକ୍ଟ ହେଇଛି ବୋଧେ। ହଁ, ଯିବି। ଇଫେକ୍ଟ ହେଇଛି ବୋଧେ ମୋର, କାରଣ ଆଗରୁ ଏଥିରେ କ୍ୟାମେରା କ୍ୱାଲିଟି ଗୋଟେ ଯାହା ହେଲେ ବି ଆଟଲିଷ୍ଟ ଭଲ ଥିଲା। ଏବେ ଦେଖୁଥିବେ କ୍ଲାରିଟି କେଉଁ ରେଟ୍ରେ ଆସୁଛି, ଏତେ ଖରାପ ଆସୁଛି, ମୋତେ ବି ଖରାପ ଲାଗୁଛି ଏଥିରେ ଭିଡ଼ିଓ ବନେଇବାକୁ। ତ ମେ ବି ମୋର ଏଲାକୁ ବହୁତ ଲଙ୍ଗ୍ ଟାଇମ୍ ଯାଏଁ ବ୍ଲଗିଂ ବନ୍ଦ ରହିବ। ଦେଖିବା କେମିତି କ'ଣ ଗୋଟେ ଚଲେଇବା। ଫୋନ୍ଟା ତ ଠିକ୍ କରିବାକୁ ଟାଇମ୍ ଲାଗିବ। ବେବି ମାନେ ଫୋନ୍କୁ ଆକ୍ଚୁଆଲି ବହୁତ କେୟାରଫୁଲି ରଖିବା କଥା। ମୁଁ ତ ଏତେ କେୟାରଫୁଲି ରଖିକି ବି ଫୋନ୍ ଦେଖୁଛନ୍ତି ଅବସ୍ଥା ଏଇଆ ହେଉଛି, ମନ ଦୁଃଖ। କ'ଣ କରିବି କିଛି ନାହିଁ, କିଛି କରିପାରିବିନି।